ପ୍ରଶ୍ନ ପଚାରିବା ଯେତେବେଳେ ସାମ୍ବାଦିକତାର ସବୁଠୁ ବଡ଼ ଧର୍ମ, ସେତେବେଳେ ସାମ୍ବାଦିକତା ତାଠୁ ଦୂରେଇ ଦୂରେଇ ଯାଉଛି। ସେ ଭିତରେ ଆପଣ ଦୁଇ ଜଣ ପ୍ରଶ୍ନ ପଚାରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଅଭିନନ୍ଦନ। ଏବଂ 5 ବର୍ଷ ଧରିକିରି ପ୍ରଶ୍ନ ପଚାରି ଆସୁଛନ୍ତି ନିରନ୍ତର ଭାବରେ, ସେଇଟା ମଧ୍ୟ ଆଉ ଗୋଟେ ବଡ଼ ସଫଳତା। ସେଇ ସଫଳତା ପାଇଁ ସୁଧାଂଶୁକୁ ଆଉ ସୁନୀଲ ଦୁଇ ଜଣଙ୍କୁ ବଧାଇ। ମୋର ବ୍ୟକ୍ତିଗତ ପ୍ରଶ୍ନ ମାନେ ସମ୍ପର୍କ ହେଉଛି ସୁଧାଂଶୁ ଆଉ ସୁନୀଲ ସାଙ୍ଗରେ ଯେ ଗତ 5 ବର୍ଷ ଭିତରେ ମୁଁ ଟେଲିଭିଜନଠୁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥିଲା ବେଳେ ଆପଣଙ୍କ ସହିତ ଅନେକ ସମୟରେ କଥାବାର୍ତ୍ତା କରିଛି ଆଉ କରୁଛି। ସେଇଟା ଗୋଟେ କଥା ଏଇଥିପାଇଁ ମୁଁ କରୁଛି ଯେ ସ୍ପେସ୍ ଅଛି ଯେ ମୁଁ ଯାହା କହିବାକୁ ଚାହୁଁଛି, ଯେମିତି କହିବାକୁ ଚାହୁଁଛି, ଅତି ସ୍ପଷ୍ଟ ଭାବରେ କହିବାର ଗୋଟେ ସୁଯୋଗ ଆପଣମାନେ ଦେଇଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଓଡ଼ିଶାର ଗଣମାଧ୍ୟମ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଭାବକେନ୍ଦ୍ରିକ ହେଇକରି ଅଛି, ଭାବକେନ୍ଦ୍ରିକ ମାନେ କ'ଣ, ଗୋଟେ ଘଟଣା ଘଟିଲେ ସେଠି ଯାଇକରି ଗୋଟେ ଇମୋସନ୍ ତିଆରି କରିବା ଛଡ଼ା ଗଣମାଧ୍ୟମ ଆଉ ଅଧିକ କିଛି କରୁନାହିଁ। ତଥ୍ୟ ଖୋଜିବା, ଅନୁସନ୍ଧାନ କରିବା, ପ୍ରଶ୍ନ ପଚାରିବା, ଏଇଟା ଓଡ଼ିଆ ସାମ୍ବାଦିକତାରୁ ଆସ୍ତେ ଆସ୍ତେ ଚାଲିଗଲାଣି। ତାରି ଭିତରେ ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ତଥ୍ୟ ଖୋଜୁଛନ୍ତି, ଫିଲ୍ଡକୁ ଯାଉଛନ୍ତି। ସେ ଚାଷୀ ଆନ୍ଦୋଳନ ହେଉ କି ବିଭିନ୍ନ ରାଜ୍ୟର ନିର୍ବାଚନ, ଯେ ଯେତେବେଳେ ଓଡ଼ିଶାର ଖବରକାଗଜ କିମ୍ବା ଟେଲିଭିଜନ ଅନ୍ୟ ରାଜ୍ୟକୁ ଯାଇକରି ପ୍ରଚାରକୁ କଭର କରୁନାହାନ୍ତି, ନିର୍ବାଚନକୁ କଭର କରୁନାହାନ୍ତି, ସେତେବେଳେ ଆପଣ ରାଜସ୍ଥାନ ଯାଉଛନ୍ତି, ତେଲେଙ୍ଗାନା ଯାଉଛନ୍ତି, ମଧ୍ୟପ୍ରଦେଶ ଯାଉଛନ୍ତି, ପଞ୍ଜାବ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି। ଏଇଟା କିଛି କମ୍ କଥା ନୁହଁ। ଏବଂ ଗୋଟେ ବଡ଼ ଗଣମାଧ୍ୟମ ସଂସ୍ଥା ମଧ୍ୟ ଆପଣ ନୁହନ୍ତି, ଗୋଟେ ଛୋଟିଆ ଗଣମାଧ୍ୟମ ସଂସ୍ଥା ବ୍ୟକ୍ତିଗତ ଉଦ୍ୟମରେ ଆପଣମାନେ ଯେଉଁ ପ୍ରକାର ଆଗକୁ ଯାଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଏଇସବୁ କ୍ଷେତ୍ରରେ ବହୁ ଲୋକ ବହୁତ କଥା କହିବେ। ଆଉ ଯେତେବେଳେ ଆପଣ ଗୋଟେ କାମ କରୁଛନ୍ତି, ସେତେବେଳେ କିଏ କହିବ, ଯେଉଁମାନଙ୍କ ବିରୁଦ୍ଧରେ ଆପଣ କହୁଛନ୍ତି ସେମାନେ କହିବେ ଯେ ଆପଣ ଅପରପକ୍ଷର ସମର୍ଥକ, ଅପରପକ୍ଷ କହିବେ ଆପଣ ସେଇମାନଙ୍କର ସମର୍ଥକ। ସେଇଟା ବଡ଼ କଥା ନୁହେଁ, ତାକୁ ନେଇକରି ଆପଣ କେବେ ଦବିଯିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଭାରତର ସମ୍ବିଧାନ ଯେଉଁ ତିନିଟା କଥା କହିଛି, ଗଣତନ୍ତ୍ର, ସମତା ଆଉ ଧର୍ମନିରପେକ୍ଷତା, ଏ ତିନିଟା ଆଇଡ଼ିଓଲୋଜିକୁ ନେଇକରି ଆପଣ କାମ କରୁଛନ୍ତି। ଏବଂ ଏ ଯେଉଁ ଧର୍ମନିରପେକ୍ଷତା, ଯେତେବେଳେ ସାରା ଦେଶରେ ଗୋଟେ ସାମ୍ପ୍ରଦାୟିକତାର ଭାବନା ବଢ଼ି ବଢ଼ି ଚାଲିଛି, କୁହୁଳୁଛି ଲୋକଙ୍କ ଭିତରେ ବିଭେଦ ଆଉ ଘୃଣା, ସେତେବେଳେ ଆପଣ ସାମ୍ପ୍ରଦାୟିକତା ବିରୁଦ୍ଧରେ ନିରନ୍ତର କହି ଆସିଛନ୍ତି, ଆଉ ସେଥିପାଇଁ ବିଶେଷ ଅଭିନନ୍ଦନ ପୁଣି ଥରେ ଆପଣଙ୍କୁ। କାରଣ ଯେଉଁ ଧର୍ମନିରପେକ୍ଷତାକୁ ନେଇକରି କୌଣସି ଗଣମାଧ୍ୟମ ବର୍ତ୍ତମାନ ଆଉ ପ୍ରସ୍ତୁତ ନୁହନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଏଠି ମନ୍ଦିର ମସଜିଦକୁ ନେଇକରି ବିଭାଜନ ଚାଲୁ, ଧର୍ମକୁ ନେଇକରି ବିଭାଜନ ଚାଲୁ, ବେଶଭୂଷାକୁ ନେଇକରି ବିଭାଜନ ଚାଲୁ। ଯେତେବେଳେ ସମସ୍ତେ ଖଣ୍ଡ ଖଣ୍ଡ ହେବାର କଥା କହୁଛନ୍ତି, ସେତେବେଳେ ଆପଣ ଏକତାର କଥା କହୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। 5 ବର୍ଷ ନୁହଁ, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରଶ୍ନ ପଚାରୁଥାନ୍ତୁ ଏବଂ ଏ ପ୍ରଶ୍ନ ପଚାରିବାର ଅଭିଯାନ ଏମିତି ଅବ୍ୟାହତ ରହୁ।
ଦେଶରେ ଚାଷୀ ଆନ୍ଦୋଳନ ସ୍ୱାଧୀନତା ପରେ ସବୁଠୁ ଗୋଟେ ବଡ଼ ଆନ୍ଦୋଳନ, ସେଠି ଆମେ ଗୋଟେ 20 ଦିନ କାଳ ରିପୋର୍ଟିଂ କଲୁ। ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିଲା ବୋଲି ଆପଣଙ୍କୁ ଲାଗୁଛି କି ଗୋଟେ ଛୋଟ ପ୍ରୟାସରୁ?
ସୁଧାଂଶୁ, ଯେତେବେଳେ ଓଡ଼ିଶାରେ ପ୍ରାୟ ଗଣମାଧ୍ୟମ ଚାଷୀ ଆନ୍ଦୋଳନକୁ ଦୂରରେ ଦେଖି ସରକାର ଯାହା କହୁଥିଲେ ତାକୁ ରିପୋର୍ଟ କରୁଥିଲେ, ଯେ ଚାଷୀ ଆନ୍ଦୋଳନ ଯେଉଁଟାକି ହଜାର ହଜାର କୃଷକ ଏ ଦେଶର ରାସ୍ତାରେ ଯେଉଁ କଳା ଚାଷୀ ଆଇନ ଆସିଥିଲା ତା ବିରୁଦ୍ଧରେ ମାସ ମାସ ଧରିକିରି ବର୍ଷ ପ୍ରାୟ ବର୍ଷାଧିକ କାଳ ରାସ୍ତାରେ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେତେବେଳେ ସେମାନଙ୍କୁ ଖଲିସ୍ତାନୀ, ସନ୍ତ୍ରାସବାଦୀ, ଦେଶଦ୍ରୋହୀ, ଆଣ୍ଟି ନ୍ୟାସନାଲ୍ କହିକିରି ଗାଳି କରାହେଉଥିଲା। ଏବଂ ଓଡ଼ିଶାର ପ୍ରାୟ ଖବରକାଗଜ ଏବଂ ଗଣମାଧ୍ୟମ, ଟେଲିଭିଜନ ସଂସ୍ଥା ମଧ୍ୟ ସେଇ କାମଟି କରୁଥିଲେ, ସେଠିକି ନ ଯାଇକିରି, ବିଲକୁଲ ତାର ସମସ୍ୟା ନ ବୁଝିକିରି। ଏଠି ବହୁ ସମ୍ପାଦକକୁ ମୁଁ ଦେଖିଛି, ସେମାନେ ତାକୁ ନେଇକରି ବହୁତ ଆଲୋଚନା କରିଛନ୍ତି ଯେ ଚାଷୀ ଆନ୍ଦୋଳନ କେମିତି ଶୀଘ୍ର ଭାଙ୍ଗିଯିବା ଦରକାର। ଯେ ଲୋକଙ୍କର ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଗଣମାଧ୍ୟମ କାମ କରୁଥିଲା, ସେଇଟା ହେଉଛି ଏ ଦେଶର ଗଣମାଧ୍ୟମର ସବୁଠୁ ବଡ଼ କଳଙ୍କ। ସୌଭାଗ୍ୟର କଥା ଯେ ଆପଣ ସେଠିକି ଯାଇକରି ସେମାନଙ୍କ ସହିତ ରହିକରି, ସେମାନଙ୍କ ସହିତ ମାନେ ମିଶିକରି ତାଙ୍କର ଭଏସଟାକୁ ଲୋକଙ୍କ ପାଖକୁ ଆଣିଲେ ଏବଂ ଓଡ଼ିଶାବାସୀଙ୍କୁ ଜଣେଇଲେ ଯେ ବାସ୍ତବରେ ଚାଷୀ ଆନ୍ଦୋଳନଟା କ'ଣ, ଚାଷୀ ଆନ୍ଦୋଳନର ବାସ୍ତବତାଟା କ'ଣ। ଏବଂ ପରିଶେଷରେ ସରକାର ମୁଣ୍ଡ ଝୁଙ୍କେଇଲା, ଯେଉଁଠି ନରେନ୍ଦ୍ର ମୋଦି ସରକାରର ଯେଉଁ ଅହଙ୍କାର ଏତେ ବଡ଼ ଯେ କୌଣସି ଜାଗାରେ ସେମାନେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି। କାରଣ ଏଇଟା ଗୋଟେ ସରକାର ବର୍ତ୍ତମାନ ଚାଲିଛି ଦେଶରେ, ଯିଏ ନିଜର ଅହଙ୍କାରକୁ ସବୁଠୁ ବଡ଼ ବୋଲିକିରି ଭାବୁଛି। ମାନେ ଅହଙ୍କାର ଏତେ ହେଇଯାଇଛି ଯେ ବର୍ତ୍ତମାନ ଆମେ କାନାଡ଼ା ସାଙ୍ଗରେ ଯେଉଁ ମାନେ ଲଢ଼ୁଛୁ, ଆମେ ମାଲଦ୍ୱୀପ ସାଙ୍ଗରେ ଲଢ଼ୁଛୁ, ଆମେ ପାକିସ୍ତାନ ସାଙ୍ଗରେ ଲଢ଼ୁଛୁ, ଆମେ ଚାଇନା ସାଙ୍ଗରେ ଲଢ଼ୁଛୁ। ଆମର କାମ ହେଉଛି ଆମେ ଗୋଟେ କଳିହୁଡ଼ି ଦେଶରେ ଆମେ ପରିଣତ ହେଇଛୁ। ତାରି ଭିତରେ ଆପଣ ବାରମ୍ବାର କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପଚାରି ଚାଲିଛନ୍ତି, ପଚାରି ଚାଲିଥାନ୍ତୁ। ଏବଂ କୃଷକ ଆନ୍ଦୋଳନରେ ଆପଣଙ୍କର ଯେଉଁ ଭୂମିକା ଥିଲା, ସେଇଟା ଇତିହାସରେ ଲିପିବଦ୍ଧ ହେଇକି ରହିବ ଏବଂ ଓଡ଼ିଶାର ସାମ୍ବାଦିକତାରେ ଗୋଟେ ଜ୍ୱଳନ୍ତ ଉଦାହରଣ ହେଇକରି ମଧ୍ୟ ରହିବ।